ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ସାଣ୍ଡୱିଚ୍।
ସାଣ୍ଡ୍ଉଇଚ୍ ଆଳୁ ମସଲା ପାଇଁ ଆଳୁକୁ ସିଝେଇ ନେବା।
ସାଣ୍ଡୱିଚ୍ ମସଲା ପାଇଁ ପିଆଜ, କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି କାଟି ନେବା।
ଆଳୁ ସିଝି ଯାଇଛି, ଏବେ କାଢ଼ିକି ମସଲା ପ୍ରସ୍ତୁତ କରିନେବା।
ସାଣ୍ଡ୍ୱିଚ୍ ପାଇଁ ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଏବେ ଆମେ
ତେଲ ଗରମ ହେଇଗଲାଣି, ଏବେ ଫୁଟଣ ଛୁଙ୍କ ଦେଇଦେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା।
ଏବେ ଆମେ ପିଆଜ ପକେଇବା।
ଆଳୁ ଛୁଙ୍କ ପୁରା ଆମର ହାଲକା ହେଇଗଲାଣି, ହଳଦୀ ଆଉ ଲୁଣ ଦେଇଦେବା। ପ୍ରଥମେ ଦେଇଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ଆଳୁ ପକେଇ ଦେ।
ଛୁଙ୍କ ପୁରା ରେଡ଼ି। ଆଳୁ
ଆମେ ଗ୍ରୀନ୍ ମଟର ପକେଇବା। ଆଳୁ ମସଲା ପୁରା ଆମର ରେଡ଼ି ହେଇଯାଇଛି, ଏବେ ଆମେ ଓହ୍ଲେଇ ଦେବା।
ଧର।
ସାଣ୍ଡୱିଚ୍ ପାଇଁ ଧନିଆ ପୁଦିନା ଚଟଣି ବନେଇ ନେବା। ପୁଦିନା ପତ୍ର,
ସାଣ୍ଡ୍ୱିଚ୍ ପାଇଁ ଆମେ ଦୁଇ ପ୍ରକାର ମସଲା ପ୍ରସ୍ତୁତ କରିଛୁ। ଗୋଟେ ଆଳୁ ମସଲା ଆମର ରେଡ଼ି ହେଇଯାଇଛି, ଏବେ ଆମେ ଭେଜିଟେବୁଲ୍ ମସଲା ପ୍ରସ୍ତୁତ କରିବା। ପତ୍ରକୋବି, କଟା ହେଇଥିବା କ୍ୟାପ୍ସିକମ୍, କଟା କାକୁଡ଼ି, କଟା ପିଆଜ, ଏହା ମିଓନିଜ୍। ଏବେ ଆମେ ଭଲ ଭାବରେ ଗୋଳେଇ ନେବା।
ଆମର ଏବେ ସାଣ୍ଡ୍ଉଇଚ୍ ପ୍ରସ୍ତୁତ କରିବା। ବ୍ରେଡ଼ରେ ପ୍ରଥମେ ଦେବା ପୁଦିନା ଆଉ ଧନିଆ ଚଟଣି।
ପୁଦିନା ଆଉ ଧନିଆ ଚଟଣି ଦିଆସରିଛି, ଏବେ ଆମେ ଭେଜିଟେବୁଲ୍ ମିକ୍ସଚର୍ ଦେଇଦେବା।
ଏବେ ଚାଟ୍ ମସଲା ଆଉ କଳା ଲୁଣ ପକେଇ ନେବା। ପକେଇବା କ'ଣ, ଛିଞ୍ଚି ଦେବା। ଆଉ ଇଲୁ ତାୱା ଗରମ କର।
ବଡ଼ ଅପେକ୍ଷା ବହୁତ ବଡ଼ ହେଇଯାଇଛି।
ବଡ଼ ବଡ଼ ଦଉନୁ,
ସବୁ ବଡ଼।
ବଡ଼ ଟିକେ ପକେଇ ଦଉନୁ ବଡ଼ରେ। ବୁଲେଇ ଦେ ବ୍ରେଡ଼ ଦେ। ଏବେ ଆଳୁ ମସଲା ସାଣ୍ଡ୍ଉଇଚ୍ ପ୍ରସ୍ତୁତ କରିନେବା।
ଭାଙ୍ଗି ଯାଉଛି।
ଗରମ ହେଇଗଲାଣି, ବଟରକୁ ଘଷି ସାଣ୍ଡ୍ଉଇଚ୍ ସେକି ନେବା। କହୁନୁ।
ଲାଗିଲା।
ଫଟୋ ଆଉ। ତୁ ତାକୁ କହର।
ସାଇଡ଼୍ରେ ଦେବୁ।
ସେ ଅଣ୍ଟା ହାତ।